କୁହନ୍ତି ପଇସା ଭଗବାନ, ଭଗବାନ ହିଁ ପଇସା। ଆଜ୍ଞା ହଁ, 1.5 କରୋଡ଼ ପାଇଁ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ପାଇଁ ଖେଳିବା ପାଇଁ ମନା କରିଦେଲେ। ସିଏ ଏବେ ଖେଳିବେ ପାକିସ୍ତାନ ପ୍ରିମିୟର ଲିଗ୍। ଆଜ୍ଞା ହଁ, ପାକିସ୍ତାନ ପ୍ରିମିୟର ଲିଗ୍ ମାର୍ଚ୍ଚ 19ରୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ବାଂଲାଦେଶ ସହିତ ଇଂଲଣ୍ଡ ତିନୋଟି ODI ଆଉ ତିନୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। କିନ୍ତୁ ଇଂଲଣ୍ଡର ସେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଲେକ୍ସ ହେଲ୍, ଯିଏକି ୱାର୍ଲଡ ଚାମ୍ପିୟନ, ସେ ମନା କରିଦେଇଛନ୍ତି, ଇଂଲଣ୍ଡ ପାଇଁ ଆଭେଲେବୁଲ୍ ରହିବେ ନାହିଁ। ସିଏ ଇସଲାମାବାଦ ୟୁନାଇଟେଡ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ PCL match ଖେଳିବେ। ମାତ୍ର 1.5 କୋଟି ଟଙ୍କା ଦେଇ ଇସଲାମାବାଦ ୟୁନାଇଟେଡ୍ ଆଲେକ୍ସ ହେଲ୍ଙ୍କୁ କିଣିଥିଲା। ଆଜ୍ଞା ହଁ, ସେ ଜଣେ ଆକ୍ରାମକ ବ୍ୟାଟ୍ସମ୍ୟାନ୍, ଯିଏକି ଟୋଟାଲି ଓଭରାଲି 383ଟି ମ୍ୟାଚ୍ ଖେଳିଛନ୍ତି ଏବଂ 10,779 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ପାଞ୍ଚଟି ସେଞ୍ଚୁରୀ ଓ 70ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ସେ 147 ଷ୍ଟ୍ରାଇକ୍ ରେଟ୍ରେ ବି ବ୍ୟାଟିଂ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଲେକ୍ସ ହେଲ୍ ଯାହା ଡିସିସନ୍ ନେଇଛନ୍ତି ଠିକ୍ କି ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ। ଇଂଲଣ୍ଡ ପାଇଁ ଛାଡ଼ିବା ତାଙ୍କର ଠିକ୍ ଡିସିସନ୍ କି ଭୁଲ ଡିସିସନ୍ ଜଣାଇବେ।